ଜିଲ୍ଲା ପାଉଁଶ ଇଟା ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ପାଉଁଶ ଇଟା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ପାଉଁଶ ଇଟା କାରଖାନା ହେଉଛି ଛୋଟ ଉଦ୍ୟୋଗ। ଏଥିରେ ଖୁବ୍ କମ୍ ଖର୍ଚ୍ଚରେ ଇଟା ତିଆରି ହୋଇଥାଏ। ପୂର୍ବରୁ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଇଟା ପ୍ରସ୍ତୁତ ପାଇଁ ମାଗଣାରେ ପାଉଁଶ ଗୁଣ୍ଡ ଯୋଗାଇ ଦେଉଥିଲା। ହେଲେ ଗତ ବର୍ଷ ମେ ମାସଠାରୁ ଧାର୍ଯ୍ୟ ଆକାରରେ 230 ଟଙ୍କା ରିହାତି ଦେବା ସହିତ ଅବଶିଷ୍ଟ ଅର୍ଥ ଟାଟା ଷ୍ଟିଲ୍ ଜୋର ଜବରଦସ୍ତି ଆଦାୟ କରୁଛି। ଏହାଦ୍ୱାରା ପାଉଁଶ ଇଟାର ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଟାଟା ଷ୍ଟିଲ୍କୁ ଅନୁରୋଧ କରିବା ସହିତ କିପରି ଭାବରେ ମାଗଣାରେ ପାଉଁଶ ଗୁଣ୍ଡ ମିଳିପାରିବ, ସେଥିପାଇଁ ଦାବି ଜଣାଇଥିଲେ। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପାଉଁଶ ଇଟା ଆସୋସିଏସନର ସଭାପତି ନୀଳମଣି କରଙ୍କ ସମେତ ସମସ୍ତ ପାଉଁଶ ଇଟା ମାଲିକମାନେ ଉପସ୍ଥିତ ଥିଲେ।
ମୋ ନାଁ ନୀଳମଣି କର। ଆସ୍ ବ୍ରିକ୍ସ ଆସୋସିଏସନ୍, ଯେଉଁଟା ଫ୍ଲାଇ ଆସ୍ ବ୍ରିକ୍ ଆସୋସିଏସନ୍ ଢେଙ୍କାନାଳ ଜିଲ୍ଲାର, ମୁଁ ତା'ର ପ୍ରେସିଡେଣ୍ଟ ଅଛି। ଆଉ ଆକ୍ଚୁଆଲି ଆମର ଫ୍ଲାଇ ଆସ୍ ବ୍ରିକ୍ ୟୁନିଟ୍ ହେଉଛି ମାଇକ୍ରୋ ୟୁନିଟ୍ସ, ଯେଉଁଟା MSME ସେକ୍ଟରରେ। ଆଗରୁ ଟାଟା ଷ୍ଟିଲ୍ ଯେଉଁ ଆମର ମେରାମଣ୍ଡଳୀରେ ଅଛନ୍ତି, ସେମାନେ ଆମକୁ ଫ୍ରି ଅଫ୍ କଷ୍ଟରେ ଡୋର୍ ଡେଲିଭରି ଦେଉଥିଲେ ଫ୍ଲାଇ ଆସ୍, ଯେଉଁଟାରେ ଇଟା ତିଆରି ପାଇଁ ସାହାଯ୍ୟ ହେଉଛି। କିନ୍ତୁ ଗତ ବର୍ଷ ମେ ମାସରୁ ସେମାନେ କ'ଣ କରିଛନ୍ତି, ଗୋଟେ ଇଣ୍ଟରେଷ୍ଟ ସବସିଡ଼ି ଲେଭି କରିଦେଇଛନ୍ତି। ସବସିଡ଼ି ଦେଉଛନ୍ତି ରାଦର ଟ୍ରାନ୍ସପୋର୍ଟ ଉପରେ, କିନ୍ତୁ 230 ଟଙ୍କା ସବସିଡ଼ି ଦେଉଛନ୍ତି, ବାକି ପଇସା ଆମକୁ ଦେବାକୁ ପଡ଼ୁଛି। ଆ ଦ୍ୱାରା କ'ଣ ହେଉଛି, ଇନପୁଟ୍ କଷ୍ଟ ବଢ଼ିଯାଉଛି। ଆଗରୁ ଚୂନ, ଜିପ୍ସମ୍ ସେଗୁଡ଼ା ଇନପୁଟ୍ କଷ୍ଟ ବଢ଼ୁଥିବାରୁ ଆମେ ଇଟା ପ୍ରାଇସ୍ ଗୁଡ଼ା କଣ୍ଟ୍ରୋଲ୍ କରିପାରୁନଥିଲୁ। ଏଇଟା ଆମକୁ ସାହାଯ୍ୟ ହେଉଥିଲା, ଫ୍ରି ଅଫ୍ କଷ୍ଟରେ ଫ୍ଲାଇ ଆସ୍ ପାଉଥିଲୁ ବୋଲି। କିନ୍ତୁ ବର୍ତ୍ତମାନ ସେଇ ଅସୁବିଧା ହେଉଥିବାରୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଟାଟା ଷ୍ଟିଲ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆମକୁ ଆଜି ବିଫୋର୍ ଦେଉଥିଲେ, ସେମାନେ ଫ୍ରି ଅଫ୍ କଷ୍ଟରେ ଫ୍ଲାଇ ଆସ୍ ସପ୍ଲାଇ କରନ୍ତୁ, ଯେଉଁଟାକି ଆମର ସାଧାରଣ ଜନତା ବ୍ୟବହାର କରୁଛନ୍ତି ଏଇଟା, ତାଙ୍କୁ ଏଇଟା ସୁବିଧା ହେବ। ଯଦି ସେତିକି ସାହାଯ୍ୟ ନ କରିପାରୁଛନ୍ତି, ଇଣ୍ଟରେଷ୍ଟ ଯେଉଁଟା ସବସିଡ଼ିଟା ଦେଉଛନ୍ତି, ଟ୍ରାନ୍ସପୋର୍ଟ ସବସିଡ଼ି, ସେଥିରେ 350 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦେଲେ ଆମେ ଉପକୃତ ହେବୁ, ଆଉ ସେଇ ପଇସାର ସୁବିଧାଟା ସାଧାରଣ ଜନତା ପାଇବେ ଏଇଟାରେ, ଆଉ କଷ୍ଟ ବଢ଼ିବନି ବୋଲି ବିଶ୍ୱାସ କରୁଛୁ। ଜିଲ୍ଲାପାଳ ସହୃଦୟତା ସହିତ ଆମର ପ୍ରସ୍ତାବ ଗ୍ରହଣ କଲେ, ସେଇଟାକୁ ଦେଖିବେ ବା ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ସେଇଟା କ'ଣ ହେଉଥିଲେ, ସେମାନେ କିଲୋମିଟର ୱାଇଜ୍ ସେମାନେ ଗୋଟେ କାଲକୁଲେଟ୍ କରୁଛନ୍ତି ସ୍ଲାବ୍ରେ, ସେଇ ପଇସାରୁ 230 ଟଙ୍କା ସବସିଡ଼ି ଦେଇକରି ବାକି ତକ ସେମାନେ ନେଉଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଫ୍ରି ଅଫ୍ କଷ୍ଟରେ ଯେମିତି ଦେଉଥିଲେ ଡୋର୍ ଡେଲିଭରି, ସେଇଭଳି ଡୋର୍ ଡେଲିଭରି ଦିଅନ୍ତୁ କିମ୍ବା 350 ଟଙ୍କା ପର ଟନ୍ ସବସିଡ଼ି ବଢ଼ାନ୍ତୁ।